ବାବା ଜୁହାର।
ଜୁହାର ବାବା, ଜୁହାର।
କାଦୋ ଯାତ୍ରା କେନ୍ତା ଟିକେ କହିଦିଅ ତ।
କାଦୋ ଯାତ୍ରା ବେଲେ ଆମେ ପରଜା ମାନେ ପହ୍ଲା ରୁଇସୁଁ। ବେଲେ କାଦୋ ଯାତ୍ରା ଯେତେବେଲେ କର୍ମୁ, ଆମର ମନ୍ଦିର ଅଛେ, ଝାଙ୍କର୍ ଉପାସ ରହେବା, ପଟେ ଘିନି ଆନମୁ, ସେନ ପୂଜା ପାଠ କରବା, ତାରପରେ ପାଏନ୍ ଗୋଡ଼େ ନେଇକରି ସେନ କାଦୋ ଟିକେ କରବା, ପହ୍ଲା ବିଡ଼େ ରୁଆବା। ଆର୍ ତାରପରେ ଯେନ୍ ସେ ଗର୍ରା ପଟେ ନେଇଥିମୁ, ସେ ଯେନ୍ ପୂଜା ଦେଇଥିବା କିନି, ସେ ଗର୍ରାକେ ଢିଲି ଦିଆଯିବା, ବୁଝିଲ କିନି? ସେ ପୂଜା ଗର୍ରା ଖାଏବା ବେଲେ ସେଟା ଦେବତା ଖାଇଲା। ବୁଝିଲ କିନି?
ହଁ।
ଗର୍ରା ସେ ପୂଜା ଖାଇଲେ ଦେବତା ଖାଇଲା।
ଖାଇଲା, ହଁ।
ଆର୍ ନେଇ ଖାଇଲେ ସେ ଗର୍ରା ନି ଚଲେ।
ଆଚ୍ଛା, ହଁ।
ଯଦି ନି ଖାଇଲା, ଅଲଗାଟା ଦିଆ ପଡ଼ବା।
ଆଚ୍ଛା, ହଁ।
ହଁ, ଫେର୍ 8 ଦିନ କି 8 ଦିନ ପରେ ଫେର୍ ଘିନି କରି ଅଲଗାଟା ଦେବା।
ଯେ କାଦୋ ଯାତ୍ରା ନି କରବାର୍ ତକ୍ ବେଲେ ଯେନ୍ ମାନେ ମନେକର ପହ୍ଲା ଯଦି ରୁଇ ବି ଯାଉଥିବେ, ବେଲେ ଉପାସ ରହେସନ୍ କେଁ?
ହଁ, ଉପାସ ରହେବା ଝନେ ଘର।
ଆଚ୍ଛା, ଜଣେ।
ମାଝି ଟୁକେଲଟେ ରହିଲେ ଗଲା ଚଲବା। ସେ ପହ୍ଲା ରୁଇକିରି ଆଇବାର୍ ତ ଘରୁ। ଆଚ୍ଛା, ସେ ଯଦି ନି ରହି ପାରିଲା, ତାର ଲୋକ ବାକ ଲଗେଇଛେ, ଯାଙ୍କର ଘରକେ ଅଢ଼ିଆଟେ ଦେଇଦେଲେ, ସେ ଅରୁଆ ଅନ୍ନ, ଦାଇଲ, ଚାଉଳ ସବୁ ମିଶିକରି ସେଟା ଝାଙ୍କରେ ଉପାସ ରହିବା କି ଝାଙ୍କର ରହିବା, ବେଲବୁଡ଼ା ତକ, ଏତିକି ବେଲ ତକ ଉପାସ ରହିବା।
ହଁ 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 ଗାଁ ଯାକର ଲାଗି ସେ ଉପାସ ରହବା ତାର ମାନେ?
ଗାଁ ଯାକର ଲାଗି ଉପାସ ରହିବା।
ହଁ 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 ହଏ ହଏ ହଏ
ଝାଙ୍କରଟା କାଇଁ ଲାଗି କରିଛ? ଏଇ ଗର୍ରାକେ ଢିଲି ଦିଆଯିବା। ଆମେ ସମସ୍ତେ ଥିମୁ, ସେ ଗୋବ ଗୋବ ସଲିଆ, ଲଡୁ, ଚାଉଳ ଯାହା କିଛି ଖାଇବା।
ଖାଇବା।
ତାରପରେ ଏଇ ପଟ ମାରିକରି ସେ ଥାପନା ଯେନ ଦେବତା କରାହେଇଥିବା, ସେନ ଧାର ଦିଆହେବା।
ହୁଁ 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 ହୁଁ
ତାରପରେ ସେଟା ନେଇକରି ପଟ ବାହାରେ କି କେନ୍ ଖୋଲା ନାଲେ କି କାଠପୁନା ତଲେ ସେଟା ଶ୍ରାବଣ ମାସେ।
ହଁ, ଶ୍ରାବଣ ମାସ।
ବର୍ଷା ଆସିଗଲେ ତ ସ୍କଟିଆ ହେବା।
ହଏ ହଏ ହଏ
ସେଟା ବନେଇ କରି ଗାଁ ଯେତେକୁ ପ୍ରସାଦ
ପ୍ରସାଦ ଦିଆଯିବା।